ବିଦୁ ରୁ ଚୋରି ହୋଇଥିବା ଟ୍ରାକ୍ଟର ସୋର ପୋଲିସ ଦ୍ୱାରା ପଶ୍ଚିମବଙ୍ଗ ସିଆଲଦାରୁ ଉଦ୍ଧାର। ସୋର ଥାନା ଅଧୀନ ବିଦୁ ଅଞ୍ଚଳରୁ ଚୋରି ହୋଇଥିବା ଟ୍ରାକ୍ଟର, ଯାହାର ନମ୍ବର OD 02 AH 3171, Mahindra company, ପଶ୍ଚିମବଙ୍ଗ ସିଆଲଦାରୁ ସୋର ପୋଲିସ ଦ୍ୱାରା ଜବତ। 2 ଦିନ ତଳେ ଟ୍ରାକ୍ଟରଟିକୁ ହାଇଜାକ୍ କରି ବିଦୁ ଅଞ୍ଚଳରୁ ପଶ୍ଚିମବଙ୍ଗର କାଲିଛକ ଥାନାରୁ ଜବତ କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରିବା ସହ ଏହି ଘଟଣାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡକୁ ସୋର ପୋଲିସ ଖୋଜୁଅଛି। ସୋର ଆଇଆଇସି ମଧୁମିତା ମହାନ୍ତି ଏକ ଟିମ୍ ଗଠନ କରି ଦୁଇ ଜଣ କର୍ମଚାରୀଙ୍କୁ ପଶ୍ଚିମବଙ୍ଗ ପଠାଇ ସେଠାରେ ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେବା ସହ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରିବ ବୋଲି ସୋର ଆଇଆଇସି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।